ଆସିଛି ହୋଲି, ଖେଳିବା ରଙ୍ଗ, ଭୁଲିଯାଇ ସବୁ ରାଗ ଅଭିମାନର ଢଙ୍ଗ। ଶତ୍ରୁକୁ ସାଙ୍ଗ କରି ବାଣ୍ଟିବା ଖୁସି, ସଭିଙ୍କ ମୁହଁରେ ଖେଳୁ ଏମିତି ହସି। ଭାରତ ଏକ ପର୍ବପର୍ବାଣୀର ଦେଶ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେହି ସମସ୍ତ ପର୍ବ ମଧ୍ୟରେ ହୋଲି ବା ରଙ୍ଗର ପର୍ବ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଥିବା ଏହି ଉତ୍ସବ କେବଳ ରଙ୍ଗର ଖେଳ ନୁହେଁ, ବରଂ ଏହା ସାମାଜିକ ସଦ୍ଭାବନା, ଅଧର୍ମ ଉପରେ ଧର୍ମର ଜୟ ଏବଂ ବସନ୍ତ ଋତୁର ଆଗମନର ଏକ ମହାନ ସଂକେତ। ହୋଲି ପାଳନ କରିବା ପଛରେ ସବୁଠାରୁ ପ୍ରସିଦ୍ଧ ପୌରାଣିକ କଥାବସ୍ତୁ ହେଉଛି ଭକ୍ତ ପ୍ରହ୍ଲାଦ ଓ ହିରଣ୍ୟକଶ୍ୟପଙ୍କ କାହାଣୀ। ପୁରାଣ ଅନୁସାରେ ଅସୁର ରାଜା ହିରଣ୍ୟକଶ୍ୟପ ନିଜକୁ ଭଗବାନ ମାନୁଥିଲେ ଏବଂ ସମସ୍ତଙ୍କୁ ତାଙ୍କର ପୂଜା କରିବାକୁ ବାଧ୍ୟ କରୁଥିଲେ। ମାତ୍ର ତାଙ୍କ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ। ଏଥିରେ କ୍ରୋଧିତ ହୋଇ ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକା ସାହାଯ୍ୟରେ ପ୍ରହ୍ଲାଦଙ୍କୁ ପୋଡ଼ି ମାରିବାକୁ ଯୋଜନା କଲେ। ହୋଲିକାଙ୍କୁ ବରଦାନ ମିଳିଥିଲା ଯେ ନିଆଁ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଭଗବାନଙ୍କ କୃପାରୁ ଭକ୍ତ ପ୍ରହ୍ଲାଦ ରକ୍ଷା ପାଇଗଲେ ଏବଂ ପାପର ପ୍ରତୀକ ହୋଲିକା ସେହି ନିଆଁରେ ଭସ୍ମ ହୋଇଗଲେ। ଏହି ଦିନଠାରୁ ମନ୍ଦ ଶକ୍ତିର ବିନାଶ ଏବଂ ସତ୍ୟର ବିଜୟ ଉତ୍ସବ ଭାବେ ହୋଲିକା ଦହନ କରାଯାଇ ପରଦିନ ରଙ୍ଗ ଖେଳାଯାଏ। ହୋଲି ସହିତ ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାଙ୍କର ଅତୁଟ ପ୍ରେମ ମଧ୍ୟ ଜଡ଼ିତ। କୁହାଯାଏ ଯେ ଶ୍ରୀକୃଷ୍ଣ ବାଲ୍ୟକାଳରେ ନିଜର ଶ୍ୟାମଳ ରଙ୍ଗ ପାଇଁ ରାଧାଙ୍କ ଗୋରା ରଙ୍ଗକୁ ନେଇ ସଙ୍କୋଚ କରୁଥିଲେ। ସେଥିପାଇଁ ମାତା ଯଶୋଦାଙ୍କ ପରାମର୍ଶରେ ସେ ରାଧାଙ୍କ ମୁହଁରେ ରଙ୍ଗ ଲଗାଇ ଦେଇଥିଲେ। ସେହି ଦିନଠାରୁ ବ୍ରଜଭୂମି ମଥୁରା ଓ ବୃନ୍ଦାବନରେ ହୋଲି ଏକ ପ୍ରେମର ପର୍ବ ଭାବେ ବେଶ ଧୁମଧାମରେ ପାଳିତ ହେଉଛି। ହୋଲି ପର୍ବ ଶୀତ ଋତୁର ବିଦାୟ ଓ ବସନ୍ତର ଆଗମନକୁ ସୂଚାଏ। ପ୍ରକୃତିରେ ଏହି ସମୟରେ ନୂତନ ପତ୍ର ଓ ଫୁଲ କଅଁଳିଥାଏ। ପରିବେଶ ରଙ୍ଗୀନ ହୋଇ ଉଠେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଶୀତ ପରେ ଗରମ ଆସିବା ସମୟରେ ଶରୀରରେ କିଛିଟା ଅଳସୁଆମି ଦେଖାଦିଏ। ରଙ୍ଗ ଖେଳିବା ଓ ପରସ୍ପର ସହ ମିଶିବା ଦ୍ୱାରା ଶରୀର ଓ ମନରେ ନୂତନ ଶକ୍ତିର ସଞ୍ଚାର ହୁଏ। ପୂର୍ବ କାଳରେ ପ୍ରାକୃତିକ ରଙ୍ଗ ଯଥା ପଳାଶ ଫୁଲ ଓ ହଳଦୀ ବ୍ୟବହାର କରାଯାଉଥିଲା, ଯାହା ଶରୀର ପାଇଁ ଲାଭଦାୟକ ଥିଲା। ହୋଲି ହେଉଛି ସବୁ ଭେଦଭାବ ଭୁଲିବାର ପର୍ବ। ଏହି ଦିନ ଧନୀ ଗରିବ, ଉଚ୍ଚ ନୀଚ ସବୁ ସୀମା ଲିଭିଯାଏ। ପରସ୍ପରକୁ ରଙ୍ଗ ଓ ଅବିର ଲଗାଇ ଲୋକେ ପୁରୁଣା ତିକ୍ତତା ଓ ରାଗକୁ ଭୁଲିଯାଆନ୍ତି। ଏହି ପର୍ବ ମଣିଷ ଭିତରେ ଭାଇଚାରା ଓ ଏକତା ବୃଦ୍ଧି କରେ। ହୋଲି କେବଳ ରଙ୍ଗର ଖେଳ ନୁହେଁ, ଏହା ମନକୁ ଆନନ୍ଦର ରଙ୍ଗରେ ରଙ୍ଗେଇବାର ପର୍ବ। ସାମ୍ପ୍ରତିକ ସମୟରେ ରାସାୟନିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ପରିବେଶକୁ ସୁରକ୍ଷିତ ରଖିବା ଉଚିତ। ଏହି ରଙ୍ଗର ପର୍ବ ସମସ୍ତଙ୍କ ଜୀବନରେ ଶାନ୍ତି, ସମୃଦ୍ଧି ଓ ପ୍ରେମ ଭରିଦେଉ। ଏହା ହିଁ ହୋଲିର ପ୍ରକୃତ ଉଦ୍ଦେଶ୍ୟ। Bureau report, Kanak digital.